ॐ ବ୍ରହ୍ମାନନ୍ଦं ପରମସୁଖଦं କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧାରମଣ ହରି ଗୋବିନ୍ଦ ବୋଲ।
ରାଧାରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳ ହଉ। ମଙ୍ଗଳମୟ ଭଗବାନ ଶିବ ଶଙ୍କର ଆଜି ଆପଣଙ୍କର ସବୁ ମନଭୀଷ୍ଟକୁ ପୂର୍ଣ୍ଣ କରନ୍ତୁ। ମହାପ୍ରଭୁଙ୍କର ପାଦ ତଳେ ସବୁବେଳେ ଆପଣଙ୍କର ମନ ରହୁ, ଆପଣଙ୍କ ପରିବାରର ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଭାଦ୍ରବ ମାସ 24 ଦିନ, ସେପ୍ଟେମ୍ବର ମାସ 9 ତାରିଖ, ସୋମବାର। ଆଜି ଦିନ 3ଟା 49 ଯାଏ ଧନୁଚନ୍ଦ୍ର ଭୋଗ ହେବ, ତାପରେ ଆସିବ ମକର ଚନ୍ଦ୍ର। ଆଜି ସିଂହ ରାଶିର ଘାତଚନ୍ଦ୍ର ଏବଂ ମିଥୁନ ରାଶିର ଘାତ ବାର। ଏହି ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ଶ୍ରୀମନ୍ଦିରରେ ପାର୍ଶ୍ୱ ପରିବର୍ତ୍ତନ, ହଁ, ଏବଂ ଆଜି ହେଉଛି ବଡ଼ ଏକାଦଶୀ, ବହୁତ ଭଲ ଦିନ। ଆଜି ଶିମ୍ବମନା ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା।
ଆସ ଆସ ଶୁଣିବା ବାୟା ଗୀତା।
ଗୋପ ବୃନ୍ଦାବନେ ଖୋଜିଲି କୃଷ୍ଣ ପାଇଲି ନାହିଁ, କାଶୀ ମଥୁରାରେ ବୁଲିଣ ହେଲି ନିରାଶ ମୁହିଆ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗଙ୍ଗା ଯମୁନାର କୂଳରେ ବୁଲି ନ ପାଇ ତୋତେ, ସରସ୍ୱତୀ କୂଳେ ତପକୁ ଆଚରିଲି ନିରତେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କୋଉଠି ଭଗବାନ ମିଳିବେ ଆଜ୍ଞା? ଏ ବୋଲିଟିକୁ ଶୁଣନ୍ତୁ। ବାବା କହିଲେ, ଗୋପ ବୃନ୍ଦାବନେ ଖୋଜିଲି କୃଷ୍ଣ ପାଇଲି ନାହିଁ, କାଶୀ ମଥୁରାରେ ବୁଲିଣ ହେଲି ନିରାଶ ମୁହିଁ।
ଗୋପ, ବୃନ୍ଦାବନ, କାଶୀ, ମଥୁରା ସବୁଠି ଖୋଜିଲି, କୋଉଠି ପାଇଲିନି। ଆଉ ଗଙ୍ଗା ଯମୁନାର କୂଳରେ ବୁଲି ନ ପାଇ ତୋତେ, ସରସ୍ୱତୀ କୂଳେ ତପକୁ ଆଚରିଲି ନିରତେ। ସବୁଠି ଖୋଜିଲି, କୋଉଠି ତ ପାଉନି। ମୁଁ କେତେ କଷ୍ଟ କଲିନି ଖୋଜିବାରେ ଭଗବାନ, ତମକୁ ଟିକେ ଚିନ୍ତା କର। କ'ଣ କ'ଣ ଖୋଜିଲି, ଆଉ କ'ଣ ଖୋଜିଲି? ବାବା ଲେଖିଲେ, ବଣ ଜଙ୍ଗଲରେ ଭ୍ରମିଲି ପିଣ୍ଡ ଶୁଖାଇ ତପେ, ବାସନା ମନରେ ରହିଲା ମାତି ଅଜ୍ଞାନ ପାପେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପୁର ଗ୍ରାମ ଦେଶ ନଗର ଫେରି ନିରାଶ ମୁହିଁ, ପର୍ବତ ପାହାଡ଼େ ଖୋଜିଲି ତୋର ଦର୍ଶନ ପାଇଁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପାହାଡ଼, ପର୍ବତ, ନଦୀ, ଝରଣା, ବଣ ଜଙ୍ଗଲ ସବୁଠି ଖୋଜିଲି, କୋଉଠି କୃଷ୍ଣଙ୍କୁ ପାଇବି, କୋଉଠି ପ୍ରଭୁଙ୍କୁ ପାଇବି, ମିଳିଲାନି। ହଁ, ଘୋର ତପସ୍ୟା କଲି, ନିଜ ଦେହକୁ ଶୁଖେଇ ଦେଲି, କେତେ ଡାକିଲି, ମିଳିଲାନି। ଆଉ କ'ଣ, ଆଉ କ'ଣ? ବାବା କହିଲେ, ତନ ତନ କରି ଖୋଜିଲି ଏହି ସାରା ସଂସାର, ନ ପାଇ ତଥାପି ତୋତେ ମୁଁ ହେଲି ଅତି ଆତୁର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ରାଗ ତାଳ ଆଉ ନାଚରେ ଖୋଜି ଖୋଜି ରହିଲି, କାମ କ୍ରୋଧ ମୋହେ ମୋହିତ ହୋଇ ଧନେ ରମିଲି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଘର ଘର, ଗାଁ, ଦେଶ, ପୁର ପୁର ସବୁଠି ଖୋଜିଲି, କାଳେ କୋଉଠି ଭଗବାନ ଥିବେ, ମିଳିଲାନି। ଆଁ ସେଠୁ ଚିନ୍ତା କଲି, ରାଗ ତାଳ ମାନ ଦେଇକି ଗୀତ ଗାଇକି କୀର୍ତ୍ତନ କରିକି ଭଗବାନଙ୍କୁ ଡାକିବି, କାଳେ ମିଳିବେ। ସେଠୁ ଆରମ୍ଭ କଲି କୀର୍ତ୍ତନ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କୀର୍ତ୍ତନ କରି କରି ଖୋଜିଲି, କାଳେ ଭଗବାନ ମିଳିବେ ପ୍ରଭୁ, ସେଥିରେ ବି ତମେ ମିଳିଲନି। କଣ କଲି ତାପରେ? ଚାଲନ୍ତୁ ତଳପଦ। ଖୋଜିଲି ଆକାଶ ପାତାଳ ପୁଣି ଜଳ ଗଗନ, ଚନ୍ଦ୍ର ସୂର୍ଯ୍ୟ ତାରା ଖୋଜିଲି, ନାହିଁ ତୋ ଦର୍ଶନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କସ୍ତୁରୀ ନାଭିରେ ହରିଣ ଯେହ୍ନେ ମୃଗ ଭ୍ରମଇ, ତୋ ବାସନା ଆସେ ତଥା ମୁଁ ବୁଲି ବୁଲି ମରଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆକାଶ ପାତାଳ ସବୁଆଡ଼େ ଖୋଜିଲି, କସ୍ତୁରୀ ମୃଗ ନାଭିରେ କସ୍ତୁରୀ ଥାଏ ବାପା ମାନେ, କିନ୍ତୁ ମୃଗ ତା ଭିତରେ କସ୍ତୁରୀଟା ଅଛି ଜାଣିପାରେନି। ସେ ଚାରିଆଡ଼େ ବୁଲୁଥାଏ, ବାସନା କୋଉଠୁ ଆସୁଛି, କିନ୍ତୁ ତା ନିଜ ନାଭିରେ ଅଛି ବୋଲି ଏକଥା ସିଏ ବୁଝେନି। ଠିକ ସେମିତି ମୁଁ ଏତେ ଆଡ଼େ ଖୋଜିଲି, କିନ୍ତୁ ମୁଁ ଜାଣିପାରିଲିନି ପ୍ରଭୁ ତମେ କୋଉଠି ଅଛ। ତା ତଳକୁ ବାବା କହିଲେ, ସଦଗୁରୁ ଦିନେ ବତାଇ ଦେଲେ ଏକ ବଚନେ, ଶିଶୁ ମୁନା ସ୍ଥାନେ ନିବେଶୀ ମନ ଦେଖ ଯତନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୁରୁ ଦିନେ ବତେଇ ଦେଲେ କୋଉଠି ମିଳିବେ ଭଗବାନ, କୋଉଠି? ଶେଷ ପଦ, ଦେଖୁ ଦେଖୁ ତୋର ଦର୍ଶନ ହେଲା ହୃଦ ମନ୍ଦିରେ, ଭିତରେ ବାହାରେ ସମାନ ଭଗବାନ ନାମରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଦେଖୁ ଦେଖୁ ତୋର ଦର୍ଶନ ହେଲା ହୃଦ ମନ୍ଦିରେ। ଏ ବାପା ମାନେ, ମୃଗର ନାଭିରେ ଥାଏ କସ୍ତୁରୀ, କିନ୍ତୁ ବାସନା କୋଉଠୁ ଆସୁଛି ଯେମିତି ମୃଗ ଜାଣିପାରେ ନା, ଆମେମାନେ ଠିକ ସେମିତି। ଆମେମାନେ ସବୁ ମନ୍ଦିର ଯାଆନ୍ତି, ତୀର୍ଥକୁ ଯାଆନ୍ତି, ଏ ତୀର୍ଥ ସେ ତୀର୍ଥ ସେ ତୀର୍ଥ, ଗଙ୍ଗା କୂଳ, ଯମୁନା କୂଳ, ସରସ୍ୱତୀ କୂଳ, କୋଉଠି କୋଉଠି ଭଗବାନ ମିଳିବେ? ଆଜ୍ଞା, ଭଗବାନ କୋଉଠି ନଥାନ୍ତି, ଆପଣଙ୍କ ଭିତରେ ହିଁ ଅଛନ୍ତି। ଏଇ ହୃଦୟ ରୂପକ ମନ୍ଦିର ଭିତରେ ଭଗବାନ ଅଛନ୍ତି ଯେ ଯଦି ଆମେ ତାଙ୍କୁ ସେ ମନ୍ଦିର ଭିତରେ ଭାବ ରୂପକ କବାଟ ଲଗେଇକି ଏବଂ ପ୍ରେମ ରୂପକ ଶିକୁଳିରେ ଏବଂ ନିଷ୍ଠା ବା ସତ୍ୟ ରୂପକ ଚାବି ପକେଇ ଦେଇକି ଯଦି ତା ଭିତରେ ଭଗବାନଙ୍କୁ ରଖିଦେବା, ତ ଭଗବାନ ବନ୍ଦୀ ହେଇଯିବେ। କିନ୍ତୁ ଆମେ ସେତିକି କରିପାରନ୍ତିନି ବାପା ମାନେ। ଦେଖ, ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ମା ଦ୍ରୌପଦୀ ଦୁଶାସନ ବସ୍ତ୍ର ହରଣ କଲା, ଭଗବାନ କୋଟିଏ ଲୁଗା ଦେଲେ, ଦ୍ରୌପଦୀର ସମ୍ଭ୍ରମତା ରକ୍ଷା ହେଲା, ଲଜ୍ଜା ନିବାରଣ ହେଇଗଲା, କଥା ଛିଡ଼ିଗଲା। କିଛି ଦିନ ବିତିଗଲା। ଦ୍ରୌପଦୀ ଅଛନ୍ତି ଦିନେ ହସ୍ତିନାରେ, ଭଗବାନ କୃଷ୍ଣ ଯାଇକି ହସ୍ତିନାରେ ପହଞ୍ଚିଲେ। ଯେତେବେଳେ ପହଞ୍ଚିଗଲେ ନା, ମନେ ମନେ କୃଷ୍ଣ ଭାବୁଛନ୍ତି, ଦ୍ରୌପଦୀକୁ ଏତେ ବଡ଼ ବିପଦରୁ ମୁଁ ରକ୍ଷା କରିଛି, ଲଜ୍ଜା ନିବାରଣ କରିଛି, ତାପରେ ତ ଆଉ ଭେଟ ହେଇନି। ଏବେ ଯେତେବେଳେ ଭେଟ ହବ ନା, ଦ୍ରୌପଦୀ ମୋତେ ସାଙ୍ଗେ ସାଙ୍ଗେ ଭିଡ଼ି ନେଇଯିବେ, ଟିକେ ଗେଲ କରିଦେବେ, କାହିଁକିନା ମୁଁ ରକ୍ଷା କଲି ନା। ଭଗବାନ ଭାବୁଛନ୍ତି। ଏମିତି ଭାବି ଭାବି ଯେତେବେଳେ ପହଞ୍ଚିଗଲେ, ସବୁ ପାଣ୍ଡବମାନେ ଜୁହାର ହେଲେ, ମୁଣ୍ଡିଆ ମାରିଲେ ସମସ୍ତେ। ଦ୍ରୌପଦୀ, କୃଷ୍ଣ ଅନେଇଲେ, ଦ୍ରୌପଦୀ ଟିକେ ଦୂରେଇକି ଠିଆ ହେଇଛନ୍ତି। କୃଷ୍ଣ ଟିକେ ହସି ହସିକା ଅନେଇ ଦେଲେ, କାହିଁକିନା ଗୋଟେ କାମ କରିଦେଇ ସାରିବା ପରେ, ସଫଳତା ମିଳିବା ପରେ ଟିକେ ମନଟା ଖୁସି ଥାଏ ନା। କୃଷ୍ଣ ଟିକେ ଏମିତି ଅନେଇକି ହସିଦେଲେ ଦ୍ରୌପଦୀଙ୍କ ମୁହଁକୁ। ଦ୍ରୌପଦୀ ଥିଲେ କୃଷ୍ଣଙ୍କ ମୁହଁକୁ ଅନେଇକି ମୁହଁଟାକୁ ମୋଡ଼ି ଦେଇକି ହାଡ଼େ ପଳେଇଲେ। କୃଷ୍ଣ କହିଲେ, କିରେ କ'ଣ ହେଲା? ମୁଁ ଭାବିଥିଲି ପୂର୍ଣ୍ଣିମା ଜହ୍ନ ରାତି ଜହ୍ନ ଭଳିଆ ହେଇଥିବ, ଇଏ ତ କ'ଣ ଅମାବାସ୍ୟା ଭଳିଆ ହେଇଗଲା, କ'ଣ ହେଲା? କୃଷ୍ଣ ଚାଲିଲେ, ଯୁଆଡ଼େ ଦ୍ରୌପଦୀ ଯାଇଛନ୍ତି ତାଙ୍କ ପଛେ ପଛେ ଚାଲିଲେ। ଯାଇକି ପାଖରେ ଠିଆ ହେଇକି ପଚାରିଲେ। କୃଷ୍ଣ ଦ୍ରୌପଦୀଙ୍କୁ ସଖୀ ବୋଲି ଡାକନ୍ତି। ଡାକିଲେ, ସଖୀ କ'ଣ ହେଲା? ଏତେ ରାଗ, ଏତେ ଅଭିମାନ କ'ଣ ମୋ ଉପରେ? ମୁହଁ ମୋଡ଼ିଦେଲ ମତେ, କାରଣ କ'ଣ? ଦ୍ରୌପଦୀ ଡାକିଲେ, କହିଲେ, ଶୁଣ, ଗୋଟେ କଥା କହିବି ନା କ'ଣ? ଦେଲ ତ ସେହି ବସନ, ରଖିଲ ସମ୍ମାନ, ସେଇ ଲୁଗା ଦେଲ ମତେ ନା ହଁ, ସେଇ ମୋର ଇଜ୍ଜତ ରକ୍ଷା କଲ ନା ହଁ, ଟିକେ ଆଗରୁ ଦେଇଥିଲେ କ'ଣ ହେଇଥାନ୍ତା? କହିଲା ମାନେ? କହିଲେ ଦୁଶାସନ ଯେତେବେଳେ ମତେ ଉଲଗ୍ନ କରିବା ଉପରେ ହେଲା, ଲୁଗାପଟା ବାହାର କରି ସାରିଲା ବେଳକୁ ତମେ ଦେଲ, ତା ପୂର୍ବରୁ ଯେତେ ଦେଇ ଦେଇଥାନ୍ତା ଆଉ କିଛି ଅସୁବିଧା ନଥାନ୍ତା। ସିଏ ତ ଯେତେ ଭିଡ଼ୁଥାନ୍ତା ଭିଡ଼ୁଥାନ୍ତା, ସେ ସେତିକି କରିପାରିଲନି। ଦେଲ ଯେ କିନ୍ତୁ ଡେରି କରିଦେଲ, ଆଉ ଟିକେ ଆଗରୁ ଦେଇଥିଲେ କ'ଣ ହେଇଥାନ୍ତା? ଏଇଥିପାଇଁ ମୋର ରାଗ। ସଖୀ ବୋଲି ପରା ମତେ ଡାକୁଛ, ଏତେ ବିଳମ୍ବ କାହିଁ କଲ? କ'ଣ ମୁଁ ତମକୁ ଡାକିନି? କୃଷ୍ଣ କହିଲେ ଗୋଳମାଳିଆଟା ତ ସେଇଠି ତମେ କଲ। ଦ୍ରୌପଦୀ କହିଲେ କ'ଣ ଗୋଳମାଳିଆ କଲି? କହିଲେ ମନେ ପକା, ଶିକୁଳି ଭିଡ଼ିଲ ଥାଇ କୁନ୍ତି ଅନ୍ତରାଳେ, ନମାନି କୁନ୍ତଳେ ଝିଙ୍କି ନେଲା ସଭାସ୍ଥଳେ। ମୋ କଥା ଭାବିନ ଯେତେବେଳେ ରୋଷେଇ ଘରୁ ତମକୁ ଭିଡ଼ିକି ଆଣିଲା, ମନେ ପକା ନା ହଁ, ରୋଷେଇ ଘର କବାଟରେ ଯୋଉ ଶିକୁଳିଟା ଲାଗିଥିଲା ନା ହଁ, ସେ ଶିକୁଳିଟାକୁ ଧରିକି ତମେ ଅଟକେଇଲ, ତମ କେଶକୁ ଧରିକି ଦୁଶାସନ ଟାଣୁଥାଏ ନା ହଁ, ତମେ ଶିକୁଳିକୁ ଚାହିଁଲ ଇଏ ମତେ ରକ୍ଷା କରିଦବ, ଶିକୁଳିକୁ ଧରିଲ, ମୋ କଥା ଭାବିନ ନା ହଁ। ତାପରେ ତମ ଶାଶୁ କୁନ୍ତି ଠିଆ ହେଇଥିଲେ, ସେଠୁ ଯାଇ କୁନ୍ତିଙ୍କ ପଛପଟରେ ଠିଆ ହେଇକି କୁନ୍ତିଙ୍କୁ କୁଣ୍ଢେଇକି ଧରିଲ ନା ହଁ, ମୋ କଥା ମନେ ପକେଇନା ନା ନା। ତାପରେ କାହିଁ ଥିଲି କି ମୁଁ ମନେ ଗୁରୁଜନ ସଭାସ୍ଥାନେ ସ୍ୱାମୀ ସମ୍ଭାଷଣେ, ମୁଁ ମନେ ଥିଲି, ସଭାକୁ ଗଲ ତଥାପି ମୋ କଥା ଭାବିନ, ତମକୁ ଟାଣି ଟାଣି ନେଇଗଲେ, ଭାବିନ ମୋ କଥା। କହିଲା ତାପରେ ଯେତେବେଳେ ସଭାରେ ପହଞ୍ଚିଲା ପରେ ଗୁରୁଜନେ ସମ୍ଭାଷଣ, ଯେତେବେଳେ ଆଦେଶ ଦେଇଦେଲା ଦୁର୍ଯ୍ୟୋଧନ ବସ୍ତ୍ର ହରଣ କର, ଗୁରୁଜନ ମାନଙ୍କୁ ସେଠୁ କହିଲ ଆଜ୍ଞା ହେ ଗୁରୁ ଦ୍ରୋଣାଚାର୍ଯ୍ୟ, ହେ ପିତାମହ ଭୀଷ୍ମ, ହେ ମୋର ଶ୍ୱଶୁର ଆପଣ ବସିଛନ୍ତି, ଧୃତରାଷ୍ଟ୍ର, ସମସ୍ତଙ୍କୁ ତମେ କହିଲ ନା ହଁ, ମୋ କଥା ମନେ ପକେଇନା ନା ନାଇଁ, ଠିକ କହିଛ। ଆଚ୍ଛା, ଏସବୁ ଯେତେବେଳେ ସେମାନେ କେହି କିଛି କରିପାରିବେ ନାହିଁ ବୋଲି ଜାଣିଲ, ସେଠୁ ତମ ସ୍ୱାମୀମାନଙ୍କୁ କହିଲ, କହିଛ ନା କହିନ ନା ହଁ। ହେ ପ୍ରଭୁ ଧର୍ମନନ୍ଦନ ଧର୍ମେ ସଦା ଥାଏ ମନ, ଅଧର୍ମ ନାରୀ କଷଣ, ତମେ କେମିତି ସହିକି ରହୁଛ, କହିଛ ନା କହିନା ନା ହଁ। ସେଠୁ ଭୀମକୁ ଡାକିଲ, ଦ୍ୱିତୀୟ ପାଣ୍ଡବେ ଚାହିଁ ରୋଷେ କଷାଇତ ହୋଇ ବୋଲନ୍ତି କିପରି ସହି ପାରୁଛ ରହି ତୁମେ ପାଣ୍ଡବ କେଶରୀ ବୋଲା ଅପରା ତ୍ରିପୁରୀ ଶୃଗାଳ କୌରବ ଘେରି ରହିଛି ନାରୀ, ପୂର୍ବ ଶୌର୍ଯ୍ୟ ବୀର୍ଯ୍ୟ କି ନାହିଁ ତୁମ ବାଉନୁ ଭାରେ ଗଦା କି ପଡ଼ିଲା ଶୋଇ। ଜଣ ଜଣକା କହିଛ ଡାକିକି ନା ମତେ ମୋ କଥା ଭାବିନ ନା ନାଇଁ, ମନେ ପକା ନା ହଁ ସତ। ଆଚ୍ଛା, ଏତେ ଡେରି ହେଲା ପରେ ସେତେବେଳକୁ ଦୁଶାସନ ଭିଡ଼ିବା ଆରମ୍ଭ କଲାଣି, ସ୍ୱାମୀକି କହୁଛ ରକ୍ଷା କର, ଆକୁ କହୁଛ ରକ୍ଷା କର, ହେଠୁ ଶିକୁଳିକି ଭିଡ଼ିଲ, ତମ ଶାଶୁକୁ କୁଣ୍ଢେଇଲ। ଯେବେ ନିରସ୍ତ୍ର ହୋଇଲ, ସଖା ବୋଲି ଅଛି ଜଣେ ମନେ ପକାଇଲ। ଯେତେବେଳେ ଦେଖିଲ କେହି ରଖିପାରିବେନି, ସେଇଠି ଭାବିଲ ମୋର କେହି ଜଣେ ଅଛି ଯିଏ ମତେ ରକ୍ଷା କରିବ। ଯଦି ଭାବିଲ ଠିକରେ ଡାକିଥାନ୍ତ ହେଲେ କ'ଣ କଲ ନା ଡାକିଲ ନନ୍ଦ ନନ୍ଦନ ଗୋଗୋଷ୍ଠ ଆଣିଲି, ଗୁହାଳେ ରଖାଇ ଜନନୀକୁ ପୁଛା କଲି। କ'ଣ ଡାକିଲ? ହେ ନନ୍ଦ ନନ୍ଦନ ରକ୍ଷା କର, ହେ ନନ୍ଦ ନନ୍ଦନ ରକ୍ଷା କର, ଡାକିଛ ନା? ନା ହଁ। ଆଚ୍ଛା, ମୁଁ ସେଠୁ କ'ଣ କଲି? ମୁଁ ତ ରେଡି ହେଇକି ବସିଥିଲି ନା, କେମିତି ମତେ ଡାକିଲ? ଆଜ୍ଞା ନ ଡାକିଲେ କେହି ଯିବେ କି ଆଜ୍ଞା କହୁନାହାନ୍ତି? ଆଁ ଅନାହୃତେ ପ୍ରବିଶନ୍ତି ଅପୃଷ୍ଟ ବହୁ ଭାସତେ। ଯିଏ ନ ଡାକିବା ପୂର୍ବରୁ ଯାଏ ତା ସମ୍ମାନ ହାନି ହୁଏ, ଯିଏ ନ ପଚାରିବା ପୂର୍ବରୁ କହେ ତାକୁ ମୂର୍ଖ ବୋଲି ଲୋକ କହନ୍ତି। ଆଁ ତ ମତେ କ'ଣ ଡାକିଲ? ହେ ନନ୍ଦ ନନ୍ଦନ। ମୁଁ ଏଠୁ କ'ଣ କଲି? ମୁଁ ତ ବାହାରିକି ରେଡି ହେଇକି ଥିଲି ନା, ମୁଁ କ'ଣ କଲି? ଏଠୁ ଦୌଡ଼ିଲି। ତମେ ଯୋଉ ନାଁରେ ଡାକିବ ମୁଁ ତ ପୁଣି ସେଇ ରୂପ ଧରିକି ଆସିବି ନା? ନା ହଁ। ତେଣୁ ନନ୍ଦ ନନ୍ଦନ ହେବାକୁ ପୁଣି ମୋତେ ବାଳଗୋପାଳ ମୂର୍ତ୍ତି ଧରିବାକୁ ପଇଲା। କୁନି ଛୁଆ ହେଇକି ଧାଇଁଲି ପୁଣି ଗୋପପୁର। ହେଠୁ ଯାଇକି ଗୁହାଳେ ଗୋରୁ ଗାଈ ହେନ୍ ଟେନ୍ ଏସବୁ ରଖାରଖି କରିକି ହେଠୁ ବାହାରିଲି। ମୁଁ ନାଇଁ ଏଇ ନନ୍ଦନନ୍ଦନ ହେଇଗଲି, ଏଥର ଯିବି। ମୁଁ ଠିକ ବାହାରୁଛି, ତମେ ଡାକିଦେଲ କ'ଣ? ହେ ରାଧିକା ବଲ୍ଲଭ ରକ୍ଷା। ମୁଁ କହିଲି ହେ ଫେର ଗୋଳମାଳିଆ କଲା। ବାଳଗୋପାଳ ରୂପ ହେଇଥିଲି, ପୁଣି ବଡ଼ ରୂପ ହେଲି, ଧାଇଁଲି ରାଧିକାଙ୍କ ଘରକୁ। ଜଟିଳା କୁଟିଳା ବୁଢ଼ୀ, ତାକୁ ରଖେଇ ରୁଖାଇକି ରାଧାରାଣୀକି ବୁଝା ସୁଝା କରି ହେଠୁ ପୁଣି ବାହାରିଲି। ଯେତେବେଳେ ବାହାରିଲା ବେଳକୁ ଠିକ ସେତିକି ବେଳେ ପୁଣି ଡାକିଲ ବୈକୁଣ୍ଠନାଥ, ହେ ବୈକୁଣ୍ଠନାଥ। ମୁଁ କହିଲି ଆରେ ପୁଣି ଗୋଳମାଳିଆ ହେଲା, ମୁଁ ଆଉ ରାଧା ଘରେ ରହିଲେ କେମିତି ହବ? ଧାଏଁ ପୁଣି ବୈକୁଣ୍ଠକୁ, ପୁଣି ଦୌଡ଼ିଲି ବୈକୁଣ୍ଠ। ଦେଖ ଦ୍ରୌପଦୀ, ତମ ପାଇଁ ମୁଁ କି କଷ୍ଟ କରିଛି। ଯାଇ ବୈକୁଣ୍ଠରେ ପହଞ୍ଚିଲି, କାରଣ ମୁଁ ବୈକୁଣ୍ଠର ରାଜା ନା। ସେଠୁ ରାଜା ରୂପରେ ମୋ ସୈନ୍ୟ ସାମନ୍ତ ପାରିଷଦ ସମସ୍ତଙ୍କୁ ଧରି ମୁଁ ଠିକ ବାହାରୁଛି ତ ଥିଲ ଥିଲ ଯେତେବେଳେ ଅସହ୍ୟ ହେଲା, ଡାକିଦେଲ ହୃଦୟ ଅବିଳମ୍ବେ ହେଲୁ ତେଣୁ ବସନେ ପ୍ରକାଶ। ସେତିକି ବେଳେ ତମେ ହଠାତ୍ କି ଡାକିଦେଲ, ହେ ମୋର ହୃଦୟେଶ, ହେ ମୋ ହୃଦୟର ନାଥ, ରକ୍ଷା କର, ମୁଁ ଭାସିଗଲି। ଏ ସଖୀ, ମୁଁ ତ ସମସ୍ତଙ୍କ ହୃଦୟରେ ଥାଏ ନା, ତମେ ଯଦି ପ୍ରଥମରୁ ମତେ ମୋ ହୃଦୟର ନାଥ ବୋଲି ଡାକିଥାନ୍ତ, ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥାନ୍ତି। କିନ୍ତୁ ତମେ ତ ଗୋଳମାଳିଆକି ଡାକିଲ, ସବୁ ପାଟ ଗୁଡ଼ାକ କଲା ବେଳକୁ ମତେ ବେଳ ହେଲାନି, ମୁଁ କ'ଣ କରିବି ଆଉ? ଯେତେବେଳେ ହୃଦୟର ନାଥ ବୋଲି କହିଦେଲ, ସାଙ୍ଗେ ସାଙ୍ଗେ ହୃଦୟରୁ ବାହାରି ପଡ଼ିଲି, ବସ୍ତ୍ର ଭାବରେ ତମ ଚାରିପଟ ଗୁଡ଼େଇ ହେଇଗଲି। ବାପା ମାନେ, ଏ ହୃଦୟ ଭିତରୁ ଭଗବାନଙ୍କୁ ବାହାର କରିପାରିବାର ପାଠଟା ଜଣାଥିବା ଦରକାର। ଅବିଳମ୍ବେ ବାହାରିବେ। ଦ୍ରୌପଦୀ ସେ ପାଠ ଜାଣିଥିଲା, ଡାକିଦେଲା ତ ହୃଦୟ ଭିତରୁ ବାହାରିଲେ, ଦ୍ରୌପଦୀକୁ ରକ୍ଷା କରିଦେଲେ। ଆଜ୍ଞା ମାନେ, ଭିତରେ ରହିଲା ବାଲା, ଭିତରେ ଖୋଜିଲେ ପାଇବା ନା, ବାହାରେ ଖୋଜିଲେ କ'ଣ ମିଳିବ ଆଜ୍ଞା? ଇଦଂ ତୀର୍ଥ, ଆଉ ଗୋଟେ ଶ୍ଲୋକ କହୁଛି, ଇଦଂ ତୀର୍ଥ ମିଦଂ ତୀର୍ଥ ଭ୍ରମନ୍ତି ତାମସା ଜନା, ଆତ୍ମା ତୀର୍ଥ ନ ପଶ୍ୟନ୍ତି କଥଙ୍ଗ ମୁକ୍ତି ବରାନନେ। କୌଣସି ତୀର୍ଥ ନୁହଁ। ମନେ ରଖିବେ, ନିଜକୁ ଯଦି ଆମେ ଚିହ୍ନିଦେବା, ନିଜ ହୃଦୟରେ ଥିବା ଭଗବାନଙ୍କୁ ଜାଣିଦେବା, ସବୁ ଠିକ ହେଇଯିବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିବେ, ପ୍ରତ୍ୟେକ ଛାତ୍ରମାନଙ୍କ ପାଇଁ ଏ କଥାଟି ମନେ ରଖିବ। ଗଣେଶ ପୂଜା ଦିନ ରାତିରେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ ଏବଂ ମାସରେ ଗୋଟିଏ ସଂକ୍ରାନ୍ତି ଆସେ, ପ୍ରତି ସଂକ୍ରାନ୍ତି ଦିନ ଛାତ୍ରମାନେ ଗରମ ପାଣି ଟିକେ ଗରମ କରନ୍ତୁ, ସେଥିରେ ଟିକେ ଅଳେଇଚ ପକାନ୍ତୁ। ଆଉ ସେଇ ଅଳେଇଚ ପକା ପାଣିରେ ଛାତ୍ରମାନେ ଯଦି ଗାଧାନ୍ତି, ତାଙ୍କ ମେମୋରି ଷ୍ଟ୍ରଙ୍ଗ ହେଇଥାଏ ଏବଂ ଆଧ୍ୟାତ୍ମିକତା ପ୍ରତି ତାଙ୍କର ରୁଚି ବଢ଼ିଥାଏ ଏବଂ ଗଣେଶଙ୍କର ଦୟା ହେଇଥାଏ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।